ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଏପରି କିଛି ଭଲ ଭଲ ଉପାୟ ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଥାଏ। ତାହା ଧନଜନିତ ସମସ୍ୟା ହେଉ ବା ଶାରୀରିକ କୌଣସି ରୋଗଜନିତ ସମସ୍ୟା କିମ୍ବା ଗୃହର ଯେକୌଣସି ସମସ୍ୟା ପାଇଁ ଏହି କେତୋଟି ଉପାୟ ଆପଣ ଅବଶ୍ୟ କରନ୍ତୁ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଅନୁରୋଧ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତା ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ଗୃହରେ କୌଣସି ପ୍ରକାର ଦୋଷ ରହୁଥାଏ, ତାହା ବାସ୍ତୁ ଦୋଷ ହୋଇଥାଉ ବା କୌଣସି ବି ପ୍ରକାରର ଦୋଷ ହୋଇଥାଉ, ତ ଗୋଟିଏ କାମ କରନ୍ତୁ କି ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଓ କଳାରସକୁ ଏକାଠି ଗୋଟେ କପଡ଼ାରେ ବାନ୍ଧି ଆପଣଙ୍କ ଗୃହରେ ଥିବା ପ୍ରତ୍ୟେକ ରୁମ୍ରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହର ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଦେଖନ୍ତୁ, ଯଦି ଆପଣ କେବେ ଘରକୁ ଝାଡ଼ୁଟିଏ କିଣିକରି ଆଣୁଛନ୍ତି, ତ ତାକୁ କେବେ ବି ଶନିବାର ଦିନ କିଣିକରି ଆଣନ୍ତୁ ନାହିଁ ଓ ଘରେ ଥିବା ଝାଡ଼ୁରେ ଭୁଲରେ ବି ଗୋଡ଼ ମାରନ୍ତୁ ନାହିଁ ବା ଗୋଡ଼ ବାଜିବାକୁ ଦିଅନ୍ତୁ ନାହିଁ। ତା ସହିତ ଘରର ଝାଡ଼ୁଟିର କାମ ସରିବା ପରେ ତାକୁ ଗୃହର ପଶ୍ଚିମ ଦିଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ପ୍ରାୟତଃ ଆମେମାନେ ସମସ୍ତେ ସୁନାର କୌଣସି ନା କୌଣସି ଭୂଷଣ ବ୍ୟବହାର କରିବାକୁ ପସନ୍ଦ କରିଥାଉ, କିନ୍ତୁ ଧ୍ୟାନ ରଖନ୍ତୁ କି ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାର ବ୍ୟବହାର ସରିବା ପରେ ଯେବେ ଆପଣ ସୁନାଟିକୁ ରଖୁଛନ୍ତି, ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ କରି ରଖନ୍ତୁ। ଏହା ଆପଣଙ୍କର ଧନଧାନ୍ୟରେ ବୃଦ୍ଧି କରିଥାଏ। କିଛି ଲୋକଙ୍କର ଅଭ୍ୟାସ ଥାଏ ଖାଇବା ସମୟରେ ହାତକୁ ଚାଟିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି କେବେ ବି ଖାଇବା ସମୟରେ ହାତର ପଛପଟକୁ ଚାଟିବେ ନାହିଁ। ଏପରି କରିବା ଦ୍ୱାରା ଦରିଦ୍ରତା ବୃଦ୍ଧି ପାଇଥାଏ। ଯେବେ ଆପଣ ନଖ କାଟିଥାନ୍ତି, ତ ନଖ କାଟିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି କେବେ ବି ଘରର ଭିତରେ ନଖକୁ କାଟିବେ ନାହିଁ। ଘରର ବାରଣ୍ଡା କିମ୍ବା ବାହାରରେ ନଖ କାଟନ୍ତୁ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଧନଜନିତ ସମସ୍ୟା କିଛି ରହୁଛି କି ସଦାସର୍ବଦା ଆପଣଙ୍କର ଅଭାବ ଲାଗି ରହୁଛି, ଯେତେ ରୋଜଗାର କଲେ ବି ଅଣ୍ଟୁ ନାହିଁ, ତ ଏହି ଗୋଟିଏ କାମ ଅବଶ୍ୟ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ର ନିଅନ୍ତୁ ଓ ତାକୁ ଗଙ୍ଗା ଜଳରେ ଧୋଇ କେଶରରେ ସେଥିରେ ଶ୍ରୀ ଲେଖନ୍ତୁ ଏବଂ ସେହି ପତ୍ରଟିକୁ ନିଜର ମନି ପର୍ସରେ କିମ୍ବା ନିଜର ଧନ ରଖିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ପର୍ସରୁ କେବେ ବି ଟଙ୍କା ଖାଲି ହୋଇନଥାଏ ଓ ଲାଗି ରହୁଥିବା ଧନର ଅଭାବ ଆପଣଙ୍କର ଦୂର ହୋଇଥାଏ। ଆଉ ଏକ ଉପାୟ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଓ ତା ସହିତ କିଛି କଞ୍ଚା କ୍ଷୀର ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ, ଅର୍ଥାତ୍ ବୃକ୍ଷର ଚାରିପଟରେ ବୁଲନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ଆଗକୁ ରଜ ଆସୁଅଛି, ତ ରଜ ଦିନ ବିଶେଷ କରି ଏହି ଗୋଟିଏ ଉପାୟ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହ ସମ୍ପନ୍ନ ରହିଥାଏ, ଗୃହରେ ସର୍ବଦା ଖୁସିର ମାହୋଲ ରହିଥାଏ। ରଜ ସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଆଙ୍କନ୍ତୁ। ଆପଣ ଚାହାନ୍ତି ତ ଯେକୌଣସି ପ୍ରତୀକ ଚିହ୍ନ କରିପାରନ୍ତି, କିନ୍ତୁ ଧ୍ୟାନ ରଖିବେ କି ହଳଦିଆ ଚିତା ଉପରେ ଲାଲ ରଙ୍ଗର ଚିତା ହିଁ ଆଙ୍କିବାକୁ ପଡ଼ିବ। ଏହା ଏକ ଛୋଟିଆ ଓ ସାଧାରଣ ଉପାୟଟିଏ ହେଲେ ମଧ୍ୟ ବହୁତ ହିଁ ଚମତ୍କାରୀ ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗୃହରେ ସୁଖ ଶାନ୍ତିର ମାହୋଲ ରଖିଥାଏ ଓ ତା ସହିତ ଆପଣଙ୍କର ଧନ ସମ୍ପଦରେ ବି ବୃଦ୍ଧି ହୋଇଥାଏ। ତ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଏହାର ଚମତ୍କାରୀ ପରିଣାମ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତ ଏହିସବୁ ଉପାୟ ଯାହା ସବୁ ଆମେ ଆପଣଙ୍କୁ କହିଲୁ, ତାହା ଭଲ ଭଲ ପୁସ୍ତକରୁ ସଂଗ୍ରହ କରି ଆମେ ଆପଣଙ୍କ ଆଗରେ ରଖୁଛୁ। ଏହା କୌଣସି ମନଗଢ଼ା କଥା ନୁହେଁ। ଏହାକୁ ଆପଣ କରିକି ହିଁ ଦେଖନ୍ତୁ। ଏହିସବୁ ଉପାୟ ନିଶ୍ଚିନ୍ତ ରୂପେ ଶୁଭଫଳ ପ୍ରଦାନ କରିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।